ଶୋଇଲା ବେଳକୁ କିଛି ଅଡ୍ ପୋଜିସନରେ ରହିଯାଇଥିଲା କି?
ହଁ, ମୋତେ ବି ସେଇଆ ଲାଗୁଛି ସୁବଲରାଜ, ବୋଧେ ସେଇଆ ହେଇଛି। ରାତି ସାରା ରାଧା ପାଇଁ ଜମା ନିଦ ହେଲାନି। ଏଇ ସକାଳୁ ସକାଳୁ ଟିକେ ଆଖି ଲାଗିଯାଇଥିଲା, ତାପରେ ଦେଖିଲା ତ ହାତ ଉଠେଇ ହେଉନି, ଭୀଷଣ ଜୋର ପେନ୍ ହେଉଛି।
ଇନ୍ଦୁ, ଗୋଟେ କାମ କରିବୁ, ଦିଦିଙ୍କୁ ଗୋଟେ ଗ୍ୟାସ୍ ଟାବଲେଟ୍ ଦେଇଦେବୁ।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମାନେ ସମସ୍ତେ ଘରକୁ ଫେରନ୍ତୁ, ଆମେ ଯାଇକି ଡକ୍ଟର ଦେଖେଇଦେବା।
ଡକ୍ଟରକୁ ଦେଖେଇଲେ କିଛି ଲାଭ ହେବନି ଇନ୍ଦୁ, କାହିଁକିନା ଏଇଠି ଡକ୍ଟର ତ ମୁଁ। ଇନଫ୍ୟାକ୍ଟ ମୁଁ ଚାହିଁଥିଲେ ତାଙ୍କୁ ଗୋଟିଏ ଥରରେ ବି ମାରିଦେଇ ପାରିଥାନ୍ତି, କିନ୍ତୁ ସେଇଥିରେ କ'ଣ ମଜା ଅଛି? ଧୀରେ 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 କରି ମାରିବି ନା, କାହିଁକି ନା I hate Pushpa ଦିଦି। ଦିଦି, ମୁଁ ଆକ୍ଚୁଆଲି କହିବା ପାଇଁ ଆସିଥିଲି ଯେ ମୁଁ ହସ୍ପିଟାଲ ଯାଉଛି। କାଲି ରାତିରେ ମୋତେ ବି ଠିକ୍ସେ ନିଦ ହେଇନି, ରାଧା ପାଇଁ ବହୁତ ଚିନ୍ତା ହେଉଛି। ଦେଖନ୍ତୁ, ଆଜି ଆପଣ ମନା କଲେ ବି ମୁଁ ହସ୍ପିଟାଲ ଯିବି।
ନାଇଁ ସୁବଲରାଜ, କାଲି ସିନା ତମେ ଟାୟାର୍ଡ଼ ହେଇଯାଇଥିଲ ବୋଲି ତମକୁ ହସ୍ପିଟାଲ ଯିବା ପାଇଁ ମନା କଲି, ଆଜି କ'ଣ ପାଇଁ ମନା କରିବି? ତମେ ହସ୍ପିଟାଲ ଯାଇ ରାଧାକୁ ଦେଖି ଆସ। ହେଲେ ମୋ ହାତଟା ଭୀଷଣ ପେନ୍ ହେଉଛି, ମୁଁ ଯାଇପାରିବିନି।
ମଉସା, ଆପଣ ହସ୍ପିଟାଲରେ ପହଞ୍ଚିଲେ ମୋତେ ଟିକେ ଫୋନ୍ କରିକି ଜଣେଇବେ। ସେମାନେ କେହି ଟିକେ ଫୋନ୍ କରିକି ବି ଜଣେଇଲେନି, କିଭଳିଆ ମଣିଷ କେଜାଣି।
ଓହୋ ଇନ୍ଦୁ, କାହିଁକି ଏମିତି ବ୍ୟସ୍ତ ହେଉଛୁ? ଆରେ ହସ୍ପିଟାଲରେ କ'ଣ ଅବସ୍ଥା ହେଇଥିବ, କ'ଣ ପରିସ୍ଥିତି ଥିବ, ଟିକେ ଅପେକ୍ଷା କର, ପେସେନ୍ସ ରଖ।
ମମି, ମୁଁ ତ କାଲି ରାତିରୁ ପେସେନ୍ସ ରଖିକି ଅଛି। ମୋତେ ଲାଗୁଛି ସେମାନେ ବୋଧେ ମୋବାଇଲଟାକୁ ସାଇଲେଣ୍ଟ କରିଦେଇଛନ୍ତି।
ସୁବଲରାଜ, ତମେ ଯାଅ, ଯାଇକି ଫୋନ୍ କରିବ।
ହଁ ଦିଦି, ମୁଁ ସେଠି ପହଞ୍ଚିକିରି ଆପଣଙ୍କୁ ଜଣେଇବି। ଦିଦିଙ୍କର ଟିକେ କେୟାର ନେବ। ଆସୁଛି।
ମମି, ଜମା ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ।
କିରେ, କ'ଣ ଏଠି ବସି ପଡ଼ିଛୁ କିରେ? କାମ କ'ଣ ଅଛି ତୁ ଜାଣିନୁ ବୋଧେ? ଥାନାରେ ବହୁତ କାମ ଜାଣିନୁ। ଆଜି ମ୍ୟାଡ଼ାମ ଆସିବେନି, ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଅଛି।
ମୁଁ ଯେତିକି ଜାଣିଛି, ଏସିପି ମ୍ୟାଡ଼ାମ୍ ପର୍ସନାଲ କାମ ପାଇଁ କେବେ ଡ୍ୟୁଟି ବନ୍ଦ କରନ୍ତିନି। ଏମିତି ତାଙ୍କର କ'ଣ କାମ ପଡ଼ିଗଲା ଯେ ଆଜି ଛୁଟି ନେଇଗଲେ? ନା, ନିଶ୍ଚୟ ତାଙ୍କର ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ପଡ଼ିଛି।
ଚାଲ, ଆରେ ଜଲ୍ଦି ଚାଲ, ବାହାରେ କାମ ସାରିକି ଆସିଲେ ପୁଣି ଅବିନାଶ ସାର୍ଙ୍କୁ ରିପୋର୍ଟିଂ ଦେବାକୁ ପଡ଼ିବ। ଚାଲୁ, ଚାଲ ଚାଲ ଚାଲ।
ଭଲୁ।
କ'ଣ ହେଲା?
ମ୍ୟାଡ଼ାମ୍ ଆଜି ଅଫିସ୍ ଆସିବେନି ମାନେ କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି।
କ'ଣ ହେଇଛି?
କାଲି ରାତିରେ ମ୍ୟାଡ଼ାମଙ୍କ ଘରେ ଜଣେ ତାନ୍ତ୍ରିକ ପଶି ରଙ୍ଗିଲା ସାର୍ଙ୍କ ମ୍ୟାଡ଼ାମକୁ ବହୁତ ହରକତ କରିଛି। ମ୍ୟାଡ଼ାମ ଏବେ ବହୁତ ସିରିୟସ୍।
ଓ ମାଇ ଗଡ୍!
ଏପଟେ ମ୍ୟାଡ଼ାମ ବର୍ଷାକୁ ଖୋଜିବା ପାଇଁ କି ଟେନସନ୍, ସେପଟେ ଇଏ ଟେନସନ୍। ମ୍ୟାଡ଼ାମ ବର୍ତ୍ତମାନ ଫୁଲ୍ ଟେନସନ୍ରେ ଅଛନ୍ତି।
ଆମେ ସବୁ କିଛି ବୁଝୁଛୁ, କିନ୍ତୁ ଯେତେ ଚେଷ୍ଟା କଲେ ମ୍ୟାଡ଼ାମକୁ କିଛି ବି ହେଲ୍ପ କରିପାରୁନୁ।
ଆମେ ଯଦି ଲକଅପ୍ରୁ ବାହାରକୁ ଯାଆନ୍ତେ, ତାହେଲେ ମ୍ୟାଡ଼ାମକୁ ଆମେ କିଛି ନା କିଛି ଗୋଟେ ହେଲ୍ପ କରିପାରନ୍ତେ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଇଏ ତ ବହୁତ ଭଲ ଆଇଡ଼ିଆ, ହେଲେ ମ୍ୟାଡ଼ାମ୍ କ'ଣ ବୁଝିବେ? ଆମକୁ ତାଙ୍କୁ ବୁଝିବାକୁ ପଡ଼ିବ।
ତାଙ୍କୁ ବୁଝେଇବା ଦାୟିତ୍ୱ ମୋର। ମୁଁ ତାଙ୍କୁ ସବୁକିଛି ଭଲରେ ବୁଝେଇବି।
ସରି ରଙ୍ଗିଲା ବାବୁ, ଆମେମାନେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଛୁଆକୁ ବଞ୍ଚେଇ ପାରିଲୁନି। ଏବେ ପେସେଣ୍ଟର ଅବସ୍ଥା ଭଲ ଅଛି।
ସାଇ ବାବା, କଣ କଲ ଇଏ? କଣ କଲ? ଏତେ କାକୁତି ମିନତି ପରେ ବି ବିଚାରୀର ମନ କଥା ବୁଝିପାରିଲନି। ଏ ସେଇ ରାଧା ବାବା ସକାଳୁ ଆପଣଙ୍କର ପୂଜା ନ ସରିବା ପର୍ଯ୍ୟନ୍ତ ପାଣି ଟୋପାଏ ବି ପିଏନି। ତା ଭାଗ୍ୟରେ ଏତେ କଷ୍ଟ ଥିଲା। ତା ହୋସ ଫେରିଲେ ତାକୁ କିଏ ବୁଝେଇବ? ତାକୁ କିଏ ବୁଝେଇବ ବାବା?
ହେ ଭଗବାନ, ତମେ ଏମିତି କାହିଁକି କଲ? କାହିଁକି? ସେ ବିଚାରୀ ରାଧା ତମର କି କ୍ଷତି କରିଥିଲା ଯେ ତମେ ତାକୁ ଏତେ ବଡ଼ ଶାସ୍ତି ଦେଲ? ଆଉ ରଙ୍ଗିଲା, ରଙ୍ଗିଲା ତ ତମର ଭକ୍ତ, ଆଉ ଗୋଟେ ଭକ୍ତର ଭକ୍ତି ପାଇଁ ଏଇ ପ୍ରତିଦାନ ଦେଲ? ହଁ, ଏଇ ପ୍ରତିଦାନ? ନାଇଁ ଭଗବାନ, ତମେ ଯାହା କରିଛ ଠିକ କରିନ। ସେମାନଙ୍କ ପାଇଁ ଏ ଅନ୍ୟାୟ ସେମାନେ କେବେ ବି ସହିପାରିବେନି, କେବେ ନୁହେଁ। ଡକ୍ଟର, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ପଚାରନ୍ତୁ।
ଆମର ପୁଅ ହେଇଥିଲା ନା ଝିଅ?
ଆପଣଙ୍କର ଝିଅଟେ ହେଇଥିଲା। I am sorry.
ହେ ଭଗବାନ, ଆମ ଘର ଲକ୍ଷ୍ମୀକୁ ତମେ ଅଧା ବାଟରୁ ଫେରେଇ ନେଲ। ପ୍ରଭୁ, ତମେ ତ ମୋ ରାଧାକୁ ବଞ୍ଚେଇ ଦେଲ, ହେଲେ ମୋ ଝିଅକୁ ଯୋଉଠି ରଖିବ ତାକୁ ଭଲରେ ରଖିବ ପ୍ରଭୁ, ତାକୁ କଷ୍ଟ ଦବନି, କଷ୍ଟ ଦବନି।
ପ୍ଲାନ୍ଟା ପୁରା ବେକାର ହେଇଗଲା। ରାଧା ଆଟଲିଷ୍ଟ କାହାରି ନା କାହାକୁ ତ ମାରିବାର ଥିଲା। ଏ ବର୍ଷା ଓ ପ୍ରିୟା ତାଙ୍କରି ପାଇଁ ହିଁ ସବୁ ବେକାର ହେଇଗଲା। ରଙ୍ଗିଲାକୁ ଆଟଲିଷ୍ଟ ମାରି ଦେଇଥାନ୍ତା, ରଙ୍ଗିଲା ବି ଯାଇଥାନ୍ତା, ଆଉ ତା ମର୍ଡର କେସ୍ରେ ରାଧା ବି ଜେଲରେ ବସିକି ଗୁମୁରି ଗୁମୁରି କାନ୍ଦିଥାନ୍ତା। କିଛି ଲାଭ ହେଲାନି। ଏବେ ସେ ହସ୍ପିଟାଲ ହିଁ ଦେଖିବାକୁ ପଡ଼ିବ କ'ଣ କରିହେବ।
ଏତେବେଳଠୁ ଗାଡ଼ିଟାକୁ ପଛରେ ପଁ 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 କରିକି ଆଣି ଏଇଟା ରଖିଦେଲେ କ'ଣ ଏଇଟା? ହେଁ, ଏ ରାସ୍ତା କ'ଣ ତୋ ବାପାର ନା ଅଜାର? ରାସ୍ତା ମଝିରେ କାହିଁ ଗାଡ଼ି ଥୋଇଛୁ?
ଏଇଟା ମୋ ବାପା ଅଜାଙ୍କ ରାସ୍ତା ନୁହଁ କି ତମ ବାପା ଅଜାଙ୍କ ରାସ୍ତା, ଏଇଟା ପବ୍ଲିକ ରୋଡ।
ଏ ସେ ଫାଲତୁ କଥା ବନ୍ଦ କର। ମୋତେ ଏକ ଗାଡ଼ି କାହିଁ ଅଟକେଇଲୁ?
ମୁଁ ତମ ଗାଡ଼ିକୁ ନୁହଁ, ତମକୁ ଅଟକେଇଛି।
ମତେ Who are you?
ତମେ ବୋଧେ ମତେ ଚିହ୍ନି ପାରୁନ ନା ସୁବଲ ରାଜ? ମୁଁ ହେଲି ବର୍ଷା, ରାଘବେନ୍ଦ୍ର ଶତପଥୀର ରାଇଟ୍ ହ୍ୟାଣ୍ଡ। ମୁଁ ଭାବୁଛି ଏତିକି କଥାରେ ତମେ ମତେ ଚିହ୍ନି ଯାଇଥିବ ନା ଆଉ କିଛି ପ୍ରୁଫ୍ ଦେବି?
ମ୍ୟାଡ଼ାମ୍, ମୋତେ ଲାଗୁଛି ବାବୁ ଆପଣଙ୍କୁ ଠିକ୍ ଚିହ୍ନି ପାରୁଛନ୍ତି।
ବର୍ଷା କେବେ କହିକି ବର୍ଷେନି, ତାର ଯେତେବେଳେ ଇଚ୍ଛା ହୁଏ ସେ ବର୍ଷିଯାଏ। ଆଉ ବର୍ଷିଲା ବେଳେ ସେ କେତେବେଳେ ବନ୍ୟା କରିଦିଏ ତ କେତେବେଳେ ବାତ୍ୟା। କିନ୍ତୁ ତମେ ଡରନି, ମୁଁ ସେ ବର୍ଷା ନୁହଁ, ମୁଁ ହେଲି ସେଇ ବର୍ଷା ଯିଏକି ସବୁ ମୁହୂର୍ତ୍ତରେ ଭୂକମ୍ପ କରାଏ।
ମମି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ତେଲ ମାଲିସ କଲେ ହାତ ଭଲ ହେଇଯିବ।
ଇନ୍ଦୁ, ଭୀଷଣ ପେନ୍ ହଉଛି, ସମ୍ଭାଳି ହଉନି।
ଭାଉଜ ଥାଉ, ମାମାକୁ ବହୁତ କଷ୍ଟ ହେଉଛି। ମୁଁ ଯାଉଛି ମୋ ରୁମ୍ରୁ ବାମ୍ ନେଇ ଆସିବି। ମାମାକୁ ବାମ୍ ଲଗେଇଦେଲେ ହୁଏତ ରିଲାକ୍ସ ଟିକେ ଫିଲ୍ ହେବ।
ନା ରିନି, ଦେଖ ମା, ଇନ୍ଦୁ ତେଲ ମାରିଲା, କିଛି ବି ହେଲାନି। ଆଉ ତୁ ବାମ୍ ମାରିଲେ କ'ଣ ହବ? କିଛି ହବନି। ମତେ ହସ୍ପିଟାଲ ନେଇ ଚାଲ। ଏଇ ଘରକୁ କି ବିପଦ ପଡ଼ିଛି କେଜାଣି, ସବୁଦିନ କିଛି ନା କିଛି ଅଘଟଣ ହଉଛି। ହେ ପ୍ରଭୁ, ସବୁ କଷ୍ଟ ମତେ ଦିଅ, ମୋ ପିଲାମାନଙ୍କୁ ଭଲରେ ରଖ, ଖୁସିରେ ରଖ।
ମମି, ଆପଣ ସେସବୁ କଥା ବନ୍ଦ କରନ୍ତୁ। ରିନି, ତମେ ରୋହିତକୁ ଫୋନ୍ କର, ରୋହିତ ଆସିଲେ ଆମେ ମମିକୁ ହସ୍ପିଟାଲ ନେଇଯିବା।
ହଁ ଭାଉଜ, ମୁଁ ଏବେ କଲ୍ କରୁଛି।
ନାଇଁ ରିନି, ସେମାନଙ୍କୁ ଡିଷ୍ଟର୍ବ କରନି। ରାଧା କାମ ସରିଲେ ସେମାନେ ଆରାମରେ ଫେରନ୍ତୁ, ତାପରେ ମତେ ନେବେ।
ମାମା, ତମେ କ'ଣ ସେ ପର୍ଯ୍ୟନ୍ତ କଷ୍ଟ ପାଉଥିବ? ନାଇଁ, ମୁଁ ଏବେ ଡ୍ରାଇଭରକୁ କହିଦେଉଛି, ଇନ୍ଦୁ ଭାଉଜ ମୁଁ ତୁମକୁ ଡକ୍ଟର ପାଖକୁ ନେଇଯିବୁ।
ହଁ ମମି, ରିନି ଠିକ୍ କଥା କହୁଛନ୍ତି। ଚାଲନ୍ତୁ, ଆମେ ଦୁଇ ଜଣ ଆପଣଙ୍କୁ ହସ୍ପିଟାଲ ନେଇଯିବୁ।
ଇନ୍ଦୁ, ରିନି, ମୋ ପାଇଁ ତମମାନେ ଜମା ବ୍ୟସ୍ତ ହୁଅନି।
ବ୍ୟସ୍ତ କେମିତି ହେବେନି ମା? ଆପଣଙ୍କ ଯେଉଁ ସିଚୁଏସନ୍ ମୋତେ ବି ଦେଖିକି ଦୁଃଖ ଲାଗୁଛି। ଆଉ ଏମାନେ ତ ସହଜେ ଆପଣଙ୍କ ରକ୍ତର। ଆପଣଙ୍କର ଏ ରୋଗକୁ କେଉଁ ଡକ୍ଟର ବି ଚିହ୍ନି ପାରିବେନି। କାହିଁକି ନା ଏ ହେଉଛି ସୁବଲ ଅଙ୍କଲଙ୍କର କଳା ଯାଦୁର କମାଲ। ସେ ହିଁ ଚାହିଁଲେ ଆପଣଙ୍କର ଇଲାଜ କରିପାରିବେ। ଆପଣଙ୍କ ରୋଗର ଡକ୍ଟର ହେଉଛନ୍ତି କେବଳ ଆଉ କେବଳ ସୁବଲ ଅଙ୍କଲ।
ହ୍ୟାଲୋ।
କ'ଣ ହେଇଛି ଇନ୍ଦୁ, କ'ଣ ହେଇଛି?
ଭାଉଜ, ସବୁ ଠିକ୍ଠାକ୍ ଅଛି ନା?
ନାଇଁ ରିନି, ଡକ୍ଟର ରାଧାକୁ ସିନା ବଞ୍ଚେଇଦେଲେ, ହେଲେ ତା ଝିଅକୁ ବଞ୍ଚେଇ ପାରିଲେନି।
ଦରକାର ସେତିକି କହ, ଫାଲତୁ କଥା କହି ମୋ ସମୟ ନଷ୍ଟ କରନି।
ମୋର ଟଙ୍କା ଦରକାର, ଟଙ୍କା। ମୋ ବାକି ଥିବା ଟଙ୍କା ମତେ ଏହି ମୁହୂର୍ତ୍ତରେ ଦରକାର।
ଏଇଟା ହେଉଛି ପଏଣ୍ଟର କଥା। ଯଦି ମୁଁ ନଦିଏ?
ମୁଁ ଜାଣିଛି ତମେ ବହୁତ ଚାଲାକ, ହେଲେ ମୁଁ ମୋ ବାକି ଟଙ୍କାକୁ ଏମିତି ଛାଡ଼ିବିନି। ମୁଁ ମୋ ହକ୍ର ଟଙ୍କା ମାଗୁଛି,
ହକ୍, କିନ୍ତୁ ହକ୍ ଦେବା ପାଇଁ ମୁଁ ତ ମନା କରିନି। ମୋର କଣ୍ଡିସନ୍ ଏଇଆ ଥିଲା ଯେ କାମ ସରିଲା ପରେ ପଇସା ଦେବି, ନହେଲେ ଟଙ୍କାଟେ ବି ଦେବିନି।
କିନ୍ତୁ ମୁଁ ମୋ ଟଙ୍କା ନେବି। କିନ୍ତୁ ତମ ନେକ୍ସଟ କାମ ସକ୍ସେସ୍ କଲା ପରେ। ଆକ୍ଚୁଆଲି ମୁଁ ତମ ପାଖକୁ ମୋ ପୁରୁଣା ଟଙ୍କା ଆଉ ନୂଆ କାମ ମାଗିବାକୁ ଆସିଛି। ମୋତେ କାମ ଦରକାର।
ତମମାନେ କେମିତି ଖାଇବ କେମିତି ରହିବ ସେ ଠେକା ମୁଁ ନେଇନି। ଆଉ ବାକି ରହିଲା କାମ କଥା, ତୁ କେମିତି କାମ କରୁଛୁ ସେଇଟା ମୁଁ ଭଲ ଭାବେ ବୁଝି ସାରିଲିଣି। ହେଲା, କୌଣସି କାମ ଫାମ ଦେଇପାରିବିନି।
ଦେଖ, ମୁଁ ମାନୁଛି ଆଶ୍ରମରେ ମୁଁ ସେମାନଙ୍କୁ ଅଟକେଇକି ରଖିପାରିଲିନି, ଏ କଥା ସତ। ହେଲେ ଛୋଟ ଛୁଆଙ୍କ ମର୍ଡର କେସ୍ରେ ମୁଁ ସେ ସୁଭାଶିଷ ଛୋଟରାୟକୁ ଫସେଇଦେଲି ନା, ସକ୍ସେସ୍ ତ ହେଇଗଲି ନା। ଏମିତି ସବୁ କାମରେ ସକ୍ସେସ୍ ହେବି ତାର ତ କିଛି ଗ୍ୟାରେଣ୍ଟି ନାହିଁ।
ଶୁଣ ବର୍ଷା, ଗୋଟିଏ କଥାକୁ ବାରମ୍ବାର କହିବାର ମୋର ଅଭ୍ୟାସ ନାହିଁ। ମୋତେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ସାମ୍ନାରୁ ଗାଡ଼ି ହଟା।
ହ୍ୟାଲୋ,
ହସ୍ପିଟାଲକୁ ଯେଉଁ ଲୋକକୁ ପଠେଇବାର ଥିଲା ତାକୁ ପଠେଇ ଦେଇଛି। I Hope ସେ ତା କାମ ଠିକ୍ଠାକ୍ କରିବ। ଆଉ ଯଦି ନ କରିପାରିଲା ତାହେଲେ ତମେ କରିବ। ଯାହା ବି ହଉ, ଯେମିତି ବି ହଉ, ଛୁଆମାନେ ମରିବା ଦରକାର ଆଉ ସହରରେ ଆତଙ୍କ ଖେଳିବା ଦରକାର।
ଶୁଣ ସୁବଲରାଜ, ଏ ଭଏସ୍ ରେକର୍ଡିଂ ତମକୁ ଆରେଷ୍ଟ କରିବା ପାଇଁ କାଫି।
ମୁଁ ଯାହା ଭାବୁଥିଲି ବର୍ଷା ସେୟା ନୁହଁ, ଟିକେ ଓଲଟା। ଭେଜା ଅଛି, ୟାର ଭେଜାକୁ ମୋତେ ୟୁଜ୍ କରିବାକୁ ପଡ଼ିବ।
କ'ଣ ଭାବୁଛ, ମୋର ଭେଜା ଅଛି କି ନାହିଁ ସେଇ କଥା ନା?
ବ୍ଲାକମେଲ୍ କରୁଛୁ?
ମୋତେ କାମ ଦରକାର, କାମ ନ କଲେ ପଇସା ମିଳିବନି। ଆଉ ଏଇଟାକୁ ତମେ ଯଦି ବ୍ଲାକମେଲିଂ ଭାବିବ ତମେ ଭାବିପାର, ମୋର କିଛି ଯାଏ ଆସେ ନାହିଁ। ମୋ ତରଫରୁ ତ ଗ୍ରୀନ୍ ସିଗ୍ନାଲ ଅଛି, ମୁଁ ତମ ସହିତ ହାତ ମିଶାଇ କାମ କରିବାକୁ ରାଜି। ଏବେ ଡିସିସନ୍ ତମ ହାତରେ। ଶୁଣ, ତମ ପାଖରେ ଗୋଟେ ଦିନ ଅଛି, ତମେ ଭଲସେ ଚିନ୍ତା କର। ତାପରେ ମୋ ଫୋନ୍ ନମ୍ବର ତ ତମ ପାଖରେ ଅଛି ନା, ମୋତେ ଫୋନ୍ କରି ଜଣେଇଦେବ। ଆଉ ଏବେ ତମେ ତମ ଅର୍ଜେଣ୍ଟ କାମରେ ଯାଇପାର।
ଶୁଣ।
ନୀଲୁ, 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 ତମେ ଏ ସମୟରେ କୁଆଡ଼େ ଯାଉଛ? ଦେଖ, ଏମିତି ସମୟରେ ତମର ଏଠି ରହିବା ନିହାତି ଦରକାର। ଆରେ ତମେ ବୁଝୁନ କାହିଁକି?
ନାଇଁ ଦେବ, ଏଠି ରହିକି କିଛି ବି ଲାଭ ନାହିଁ। ସେ କ୍ରିମିନାଲକୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ତାରି ପାଇଁ, ଖାସ୍ ତାରି ପାଇଁ ଆମ ରାଧାର ଆଜି ଏଇ ଅବସ୍ଥା। ତାରି ପାଇଁ ରାଧା ଆଜି ମା ଡାକ ଶୁଣି ପାରିଲାନି। ମତେ ଯିବାକୁ ଦିଅ ଦେବ। ତା ଛଡ଼ା ତମେ, ଭାଇ, ରୋହିତ ଏଇଠି ଅଛ ନା?
ହୋ ନୀଲୁ, ଆରେ ସମସ୍ତେ ଥିଲେ ବି ତମର ପ୍ରେଜେନ୍ସ ନିହାତି ଦରକାର। ମୋ କଥା ମାନ, ତମେ ରହିଯାଅ।
ନାଇଁ ଦେବ, ମୁଁ ରଙ୍ଗିଲାଙ୍କ ଦୁଃଖ ଦେଖିପାରୁନି। ତାଙ୍କ ଦୁଃଖ ଦେଖିଲେ ମୋ ରକ୍ତରେ ନିଆଁ ଲାଗିଯାଉଛି। ସେ କ୍ରିମିନାଲକୁ ଯେମିତି ବି ହଉ ଧରିବାକୁ ପଡ଼ିବ, ଆଉ ବର୍ଷାକୁ ବି।
ମ୍ୟାଡ଼ାମ୍, ଏବେ ରାଧା ମ୍ୟାଡ଼ାମ ଅବସ୍ଥା କେମିତି ଅଛି?
ମ୍ୟାଡ଼ାମ୍, ଏ କଥା ଶୁଣି ସାରିବା ପରେ ଥାନାକୁ ନ ଯାଇ ହସ୍ପିଟାଲ ଚାଲି ଆସିଲୁ। ମ୍ୟାଡ଼ାମଙ୍କ ଅବସ୍ଥା ଏବେ କେମିତି ଅଛି?
ସେ ଏବେ ଭଲ ଅଛି, କିନ୍ତୁ ତା ଛୁଆକୁ ଡକ୍ଟର ବଞ୍ଚେଇ ପାରିଲେନି।
ଓ ମାଇ ଗଡ୍।
ତମେ ଦି ଜଣ ଆସିଛ ଯେତେବେଳେ, ଯାଅ ରାଧାକୁ ଦେଖା କରିଦେଇ ଆସିବ।
Okay madam.
ଆହ, ଦେଖା କରିଦେଇ ଜଲ୍ଦି ଥାନାକୁ ଆସିବ, କାହିଁକି ନା ସେ ବର୍ଷା ଛଡ଼ା ଆମ ସହରକୁ ଗୋଟେ ନୂଆ କ୍ରିମିନାଲ ଆସିଛି, ଆଉ ତାକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ନୂଆ କ୍ରିମିନାଲ?
ହଁ, ଯାହା ପାଇଁ ଆଜି ରାଧାର ଏଇ ଅବସ୍ଥା।
ମ୍ୟାଡ଼ାମ, ସେ ଗୁରୁଦେବ ନୁହଁ ତ?
ନାଇଁ, ସେ ଗୋଟେ ତାନ୍ତ୍ରିକ। ସେ ତା ତନ୍ତ୍ର ମନ୍ତ୍ର ବଳରେ ଏସବୁ କାମ କରୁଛି। ତମମାନେ ଜଲ୍ଦି ଆସ, ମୁଁ ଏଥର ଆସୁଛି।
ତୁ ଯଦି ମୋ ସହିତ କାମ କରିବା ପାଇଁ ଚାହୁଁଛୁ, ତାହେଲେ ମୁଁ ତୋତେ କାମ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ?
କାମ ନହେଲେ ପଇସା ନାହିଁ।
ଠିକ୍ ଅଛି, ମୁଁ ରାଜି।
ତୋ ସାଙ୍ଗରେ ମୋର ଏକୁଟିଆ କଥା ଅଛି। ଭାବିବୁନି ଯେ ତୋର ଏ ଭଏସ୍ ରେକର୍ଡ଼ଟାକୁ ଶୁଣିକି ମୁଁ ଡରିଗଲି ବୋଲି, କାହିଁକିନା ଏଗୁଡ଼ା ସବୁ ମୋ ପାଇଁ ଚୁଟକିର କଥା। ମୁଁ ଭାବୁଥିଲି ତୁ ପୁରା ମୂର୍ଖ ବୋଲିକି, କିନ୍ତୁ ନାଇଁ, ତୋ ପାଖରେ କିଛି ବୁଦ୍ଧି ଅଛି। ତେଣୁ ସେଥିପାଇଁ କି ମୁଁ ତୋତେ କାମ ଦେବା ପାଇଁ ରାଜି।